ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଆଜି ବ୍ଲଗ୍ ପୁରା ଏନ୍ଜୟ କରନ୍ତୁ। କ'ଣ ହେଉଛି ଦିନ ସାରା ମସ୍ତି, ତ ଆପଣମାନେ ଦେଖିଥିବେ ତ ପୂର୍ବ ଭିଡ଼ିଓରେ ନାନୀ ଆସୁଛନ୍ତି, ନାନୀ ଆଉ ଛୁଆ କି। ଏବେ ଆମେ ଖାଇବା, ଗାଧୁଆ ବି ସରିଲାଣି। ପିହୁ ଶୋଇଛି, ଦେଖନ୍ତୁ, ପିହୁ ଶୋଇଛି। ତାକୁ କାମ ସବୁ ଦେଇକି ସେ ଶୋଇଯାଇଛି। ମୁଁ ବି ଗାଧେଇକି ନାନୀ ଏଠି ପିତାଗିମା ଆସୁଛନ୍ତି। ପିତାଗିମା ପତୁଆ ହେବ ଶାଗ। ଏ ଆସିଲା, କାମ କରିଦେବ, ବାଛିଦେବ, ତା ପିଇସିମା ସାଙ୍ଗରେ ବାଛିଦେବ। ତୁ ବାଛିଦେବୁ ପିଇସିମା ସାଙ୍ଗରେ, କାମ କରିଦେବୁ ପିଇସିମା ସାଙ୍ଗରେ। ପିଇସିମା ସାଙ୍ଗେ କାମ କରିଦେବୁ ଗେଲି। ଟିକେ ନମ ନମ କରିଦିଅ ନା, ନମ ନମ କରିଦିଅ ନା, ଟିକେ ନମ ନମ କରିଦିଅ ନା। ତା ମୁଡ୍ ଏଟା ଅଫ୍ ହେଇଗଲାଣି, ଭୋକ ଲାଗିଲାଣି ତାକୁ।
କ୍ଷୀରଟା ଫୁଟିଗଲା ନାକି? ଛି, ଖାନି ନା।
ଆମ୍।
ମାମକୁ କିଛି ମିଳୁନି।
ତା ପିଇସିମା କେତେ ହଇରାଣ କରୁଛି ଦେଖନ୍ତୁ, ଟାଣୁଛି ସବୁ। ଚାଲ, ମାମ କବା ଚାଲ ନା। ଦେଖ, ମିଛରେ ଦେଖି ଯାଉଛି ହାତଟାକୁ। ମୁଁ ଏଠି ପିହୁ ଲାଗି କ୍ଷୀର ଟିକେ ଫୁଟେଇ ଦେଇଛି। କ୍ଷୀର ବିସ୍କୁଟ ସେ ଏଇନା ଖାଇବ। ଆଉ ଆଜି ପତୁଆ ପାଇଁ ଏଠି ସୋରିଷ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ସୋରିଷ ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଖାଲି ଟିକେ କାଟା ହେବ କୁନ୍ଦୁରି। ତ ଏଠି ମା ଆଜି ମାଛ ଭାଜୁଛନ୍ତି। ଆମର ଆଜି ମାଛ ଆସିଛି ଆଉ ଚିକେନ୍ ଆସିଛି, ଚିକେନ୍ ଲେଗ୍ ପିସ୍। କାହିଁକିନା ଛୁଆ ପାଇଁ, ଛୁଆ ମାଛ ଖାଇବେନି କହିଲେ, ତ ତାଙ୍କ ପାଇଁ ଚିକେନ୍ ଲେଗ୍ ପିସ୍ ଆସିଛି। ମା କହିଲେ ଆଜି ଟିକେ ମୁଁ ରାନ୍ଧିଦେବି। ମୁଁ ଏପଟେ ସାଧା କରୁଥିଲି, ତ ମା ସେଠି ଆଇଁଷ କରିଦେଉଥିଲେ ଆଜି ମାଛ। ଆଜି ମାଆଙ୍କ ହାତ ରନ୍ଧା ସ୍ପେଶାଲ୍ ମାଛ ଭଜା ହେଇଛି ଆଉ ମାଛ ମସଲା ଦିଆ ଭଜା ଆଉ ଚିକେନ୍ ଲେଗ୍ ପିସ୍। ତ ମା ଏଠି ମାଛ ଭଜା ଭାଜି ଦେଉଛନ୍ତି। ଏଇଠି ଆମେ ସବୁ ପାଖରେ ସବୁ ବସିଛେ, ନାନୀ, ମା, ମୁଁ, ଛୁଆ ସବୁ ବସିଛେ ଏଠି। ମୁଁ ଛୁଆକୁ ଏଠି ଖୁଆଉଥିଲି। ଆମ ଛୁଆ ଏଠି ଭିଡ଼ିଓ କରିଦେଇଛନ୍ତି ମା ମାଛ ଭାଜିଲା ବେଳେ।
ଏଗେଲି।
ମାମ କରୁଛି, ମାମ କରୁଛି। ମାମ କରୁଛି, ମାମ କରୁଛି।
ହାତ ଝାଡ଼ି ଦଉଛି, I mobile ଧରତେ ଖୋଜୁଛି।
ତ ଫ୍ରେଣ୍ଡସ୍, ଏବେ ପିହୁକୁ ଶୋଇଦେଲିଣି। ତାକୁ ଖୁଏଇଦେଲି ଭାତ, ଖୁଏଇ ଦେଇକି ତାକୁ ଶୋଇ ଦେଇଛି। ଆଉ ଆଜି ଆମର ମୋ ମା ସବୁ ସ୍ପେଶାଲ୍ କରିଛନ୍ତି ରୋଷେଇ, ମାନେ ମାଛ ମସଲା ଦେଇକି ଭଜା ହେଇଛି। ଆଉ ମାନେ ଛୁଆ ମାଛ ଖାଇବେନି କହିଲେ, leg piece, chicken leg piece ଆଣିଥିଲେ, ତ ଚିକେନ୍ ଲେଗ୍ ପିସ୍ ହେଇଛି ତାଙ୍କ ପାଇଁ। ଆଉ ଆମର ସାଧାରେ କ'ଣ ହେଇଛି ଆସନ୍ତୁ ଦେଖିବା। ଏସବୁ ପଖାଳ ଖାଇବେ, କାହିଁକିନା ବହୁତ ଗରମ ହେଉଛି, ତ ସେଥିପାଇଁ ପଖାଳ ଖିଆ ହେବ। ପଖାଳ ସ୍ପେଶାଲ୍ ଆଜି ସବୁ ରୋଷେଇ ହେଇଛି। ଆସନ୍ତୁ ଦେଖାଉଛି ଆପଣଙ୍କୁ ରୋଷେଇ ଘରଟା। ମାଛ ମାନେ ଆଇଁଷ ଅଛି ତ ସେପଟେ, ତ ବିଲେଇ ପାଇଁ ମାରିଦେଇଛି କବାଟ। ଦେଖାଉଛି, ଗୋଟା ପୋଟଳ ମସଲା ଦିଆ ଭଜା ହେଇଛି ଆଉ ଡାଲି, ଏଠି ଦହି ବୁନ୍ଦି, ଦହି ବୁନ୍ଦିଆ ଏଟା କୁହନ୍ତି। ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଏଠି କଦଳୀ, ବାଇଗଣ, ବୋଇତାଳୁ ସବୁ ଭଜା ହେଇଥିଲା। ପଖାଳ ସମସ୍ତେ ଖାଇବେ ଆଜି, ତ ସେଇ ପାଇଁ ସବୁ ପଖାଳ ସ୍ପେଶାଲ୍ ଆଜି ହେଇଛି। ମାଛ ବି ଝୋଳ ବି ହେଇନି। ଦେଖନ୍ତୁ, ମାଛ ମସଲା ଦେଇକି ଭଜା ହେଇଛି ପଖାଳ ଖାଇବା ପାଇଁ। ଆଉ ଏଠି ଚିକେନ୍ ଲେଗ୍ ପିସ୍ ଛୁଆ ଖାଇ ଦେଇଛନ୍ତି, ଆଉ ଗୋଟେ ପିସ୍ ଅଛି ଆମମାନଙ୍କ ପାଇଁ। ତ ଆମର ଆଜିର ରୋଷେଇ ହେଉଛି ଏଇଆ ସବୁ। ରୋଷେଇ ସବୁ ଏମିତି ସବୁ ହେଇଛି। ଆପଣଙ୍କ ସବୁ କ'ଣ ଆଜି ହେଇଛି ସ୍ପେଶାଲ୍? ବୁଧବାର ସ୍ପେଶାଲ୍ ପୁରା। ବହୁତ ଗରମ ବି ହେଉଛି, ବହୁତ ମାନେ ଅତିରିକ୍ତ ଗରମ ପଡ଼ିଗଲାଣି। ପଖାଳ ଭାତ ଜମା ଖାଇ ବି ହେଉନି। ଆମର ଦେଖନ୍ତୁ, ଏ ଫ୍ୟାନ୍ ଚାଲିଛି, ପ୍ଲସ୍ ସେପଟେ ଫ୍ୟାନ୍ ଚାଲିଛି।
ଆଉ ଏସିରେ ବି ବସିଥିଲେ, ଦିନ ସାରା ଏସିରେ ହିଁ ଲଗେଇକି ବସୁଛେ। ଦିନ ରାତି ସବୁବେଳେ ଏସି ହିଁ ଚାଲୁଛି। ଅତିରିକ୍ତ ଗରମ ପଡ଼ିଗଲାଣି ନା। ତ ପିଉକୁ ଶୋଇ ଦେଇଛି, ଆମେ ଖାଇନି। ନାନୀ ବି ଛୁଆକୁ ଶୋଉଛନ୍ତି। ଆଗକୁ ମୋ ବାହାଘର ଆସିଛି, ମାମୁଁଙ୍କ ବାହାଘର ଆଉ ମୋ ଦିଅରମାନଙ୍କ ବ୍ରତଘର। ତ ସେଇପାଇଁ ଟିକେ ମାର୍କେଟିଂରେ ଏବେ ମାନେ ବ୍ୟସ୍ତ ରହିଯାଉଛୁ, ମାନେ ସବୁ ଟେଲର ଫେଲର ଦୌଡ଼ୁଛୁ ନାନୀ ମୁକି। ତ ଭିଡ଼ିଓ ବି ମାନେ 2 ଦିନ ହେଲାଣି କରିପାରୁନି। ତ ସେଇ ବ୍ୟସ୍ତରେ 2 ଦିନ ହେଲାଣି ଭିଡ଼ିଓ ବି କରିନି। ବହୁତ ଅତିରିକ୍ତ ଗରମ ବି ହେଉଛି, ମାନେ ଗଲାବେଳକୁ କେମିତି ଜଲ୍ଦି ଥିବ ଆସିବୁ ମାର୍କେଟରୁ, ତରତର ହେଇକି ପଳଉଛେ, ଛୁଆକୁ ଛାଡ଼ିକି ପଳଉଛେ। ମା ରଖୁଛନ୍ତି ଛୁଆକୁ, ଆମେ ଯାଇକି ପଳେଇ ଆସୁଛେ ଶୀଘ୍ର। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ସେ ଛୁଆ ଆଜି କ୍ୟାମେରା ସାମ୍ନାକୁ ଜମା ବି ଆସିନାହାନ୍ତି, ତାଙ୍କୁ ଲାଜ ମାଡ଼ୁଛି। ତ କ୍ୟାମେରା ସାମ୍ନାକୁ ସେ ଆସିନାହାନ୍ତି, ଦେଖିବେ 4ଟା ବେଳେ ହେବ ତ କ୍ୟାମେରା ସାମ୍ନାକୁ ଆଣିବି। ତ ନାନୀ ଛୁଆକୁ ବି ଶୋଉଛନ୍ତି। ତ ଉଠିଲେ ଆମେ ସବୁ ମାନେ ଛୁଆକୁ ଶୋଇ ସାରିଲା ପରେ ଆମେ ଖାଇବା। ଇଏ ବି ଆସିଯିବେ ଡ୍ୟୁଟିରୁ, ବାପା ପୂଜା ଯାଇଛନ୍ତି। ତ ଆଜି ସବୁ ଏମିତି ସବୁ। ତ ଖିଆପିଆ ସରୁ, ପରେ ଆସୁଛି। ଟାଟା। ଆଉ ଇଏ ବ୍ରତ ଘରେ ଯାଉଛନ୍ତି। ମୋ ଟିକେ ଦେହ ଖରାପ ହେଇଗଲା, ତ ମୁଁ ଗଲିନି। ଆସନ୍ତୁ ଦେଖିବା ମା କେମିତି ରେଡ଼ି ହେଇକି ଯାଉଛନ୍ତି। ମା ରେଡ଼ି ହେଇକି ଯାଉଛନ୍ତି, ଆମ ଛୁଆ ବି ପୁରା ରେଡ଼ି। ପିହୁ ତାର ଅନେକ କାନ୍ଦଲାଣି, ସେଠି ବସିକି କାନ୍ଦୁଛି ତା ଜେଜେମା ପଳେଇଲେ ବୋଲି। ହଁ, କାନ୍ଦୁଛି, ପଳେଇଲେ ତ। ଟାଟା କରିଦେ, ଟାଟା କରିଦେ ଜେଜେମା, ଟାଟା କରିଦେ। ଗେଲି ଟାଟା, ମୁଁ ପଳଉଛି। ହଁ, ଟାଟା ଟାଟା କରିଦେଉଛି।
ଟାଟା।
ଜେଜେମା ପଳେଇଲେ, ଟାଟା କରିଦେଲେ।
ଟାଟା। ଟାଟା।
ପଳଉଛି, ମୁଁ ବି ପଳଉଛି। ଟାଟା ଟାଟା। ଯାଉ, ଟାଟା ଟାଟା। ଆମ ଛୁଆ ଆଗରେ ଦୌଡ଼ିଛନ୍ ଆଗେ। ତ ଫ୍ରେଣ୍ଡସ୍, ଏବେ ମୁଁ ବେସନ ବଡ଼ା କରୁଛି, ପିଆଜ ବଡ଼ା, କାହିଁକିନା ମା ଇଏ ଛୁଆ ସବୁ ସେମାନେ ଖାଇବାର ନାହିଁ। ତ ଆମେ ନାନୀ ମୁଁ କି ଆମ ବାପା କି ମୁଢ଼ି ଖାଇଦେବା। ତ ମୋର ଟିକେ ଏସିଡ୍ ହେଇଛି, ତ ସେଥିପାଇଁ ରୁଟି ଫୁଟି ମା ନାନୀ ମନା କଲା କରନି। ତ ମୁଢ଼ି ସବୁ ଖାଇଦେବା। ତ ବେସନ ବଡ଼ା ଟିକେ କରିଦେଇଛି। ଇଏ ତା ପିଇସି ମା ପାଖରେ ଖେଳୁଛି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରାଯାଏ ଭିଡ଼ିଓ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ତ ଆଜି ବେଶୀ ଜୋରରେ କଥା ବି କହିପାରୁନି, ତଣ୍ଟିଟା ବଥା ହେଇଛି ପୁରା, ଏସିଡ୍ ବାନ୍ତି ହେଇକି ଜୋରସୋରିଆ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।